ଜୟ ଜଗନ୍ନାଥ। ଗୀତା ପଣ୍ଡା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ବହୁତ ସୁନ୍ଦର ରେସିପି ଧରିକି ଆସିଛି, ଯାହାକି ମିଷ୍ଟି ଦହି। ଆମେ ଓଡ଼ିଆରେ କହୁଛନ୍ତି ମିଠା ଦହି। ଏଇଟା ୱେଷ୍ଟ ବେଙ୍ଗଲର ଫେମସ୍ ମିଠା। ଚାଲନ୍ତୁ, ଆମେ ବି ଏବେ ଖରାଦିନ, ଗରମ ଦିନ ଆସିଲାଣି, ଆମେ ବି ଏପରି କରିକିରି ଖାଇଲେ ଆମକୁ ବି ପେଟ ବି ଥଣ୍ଡା ଲାଗିବ। ଆପଣମାନେ ଚାହିଁଲେ ସେଥିରେ ଗୁଡ଼ ବି ପକାଇ ପାରିବେ। ଦେଖନ୍ତୁ, ଚିନି ମୁଁ ପକାଇଦେଲି। ଚିନିଟାକୁ ସ୍ଲୋ ସ୍ଲୋ ଜାଳ ଦେଇକିରି ଆପଣମାନେ ଘାଣ୍ଟୁଥିବେ। ଏଇଟା କ୍ୟାରମଲାଇଜ୍ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଚିନିଟା ପୁରା ମେଲ୍ଟ ହେବ ଆଉ ଟିକେ ବ୍ରାଉନ୍ କଲର୍, ବେଶୀ ବ୍ରାଉନ୍ କଲର୍ ଆଣିଏନି, ସେଇଟା ପିତା ହେଇଯିବ। ଦେଖନ୍ତୁ, ମୋର ଚିନି ମେଲ୍ଟ ହେବାକୁ ଆସିଲାଣି। ମୁଁ ଆଉ ଅଳ୍ପ ବ୍ରାଉନ୍ କଲର୍ ଆଣିବି। ଦେଖନ୍ତୁ, ହେଇଗଲା ମୋର। ତାପରେ ମୁଁ ଗରମ ପାଣି କରିଥିଲି, ପକେଇଲି। ଅଳ୍ପ ଟିକେ ଫାଷ୍ଟରେ ପକାଏ, ବେଶୀ ପକାଇ ଦେନି, କାହିଁକିନା ସେଇଟା ଚିନିଟା ମେଲ୍ଟ ହେଇକି ଅଠା ପରେ ହେଇଯାଇଛି। ସେଇଟା ଫୁଟିଗଲେ ଦେହକୁ ହେଲେ ପଡ଼ିବ ଛିଟା। ସେଥିପାଇଁ ଚାହେଁ ଯେ ଅଳ୍ପ ପାଣି ପକାଏ, ତାପରେ ପାଣି ପକାଏ। ଦେଖନ୍ତୁ, ମୁଁ ଫାଷ୍ଟରେ ଗରମ ପାଣି କରିଦେଇଥିଲି, ସେଇଟାରେ ଚିନିଟାରେ ପକାଇଲି ମେଲ୍ଟ ହେଲୁରୁ। ଆଉ ଏଇଟାରେ ଗୋଟେ କପ୍ଟି ମୁଁ ଅମୁଲ ନେଇଥିଲି, ଅଧ କପ୍ଟି ଚିନି ନେଇଥିଲି। ମେଜରମେଣ୍ଟଟା ଆପଣମାନଙ୍କୁ ଦେଖେଇ ପାରିଲିନି। କିନ୍ତୁ ସେଇଟାକୁ ପୁରା ଭଲ ଭାବରେ ଘାଣ୍ଟିଦା। ଏବେ ତ ଗରମ ଦିନ ଏତେ ଆସିଲାଣି ଯେ, ଏତେ ଗରମ ହେଉଛି ଯେ ମୁଁ ତ ସମ୍ଭାଳି ପାରୁନି ଗରମକୁ। କେମିତି ରାନ୍ଧିକିରି ଆପଣମାନଙ୍କୁ ରେସିପି ସେୟାର କରିବି, ମୁଁ ସେଇଟା ଏବେ ବଡ଼ ଚିନ୍ତାରେ ପଳେଇ ଆସିଲିଣି। ଦେଖିବା, ଯେତେ ସମ୍ଭବ ସେତେ କରିପାରିବି, ନହେଲେ ମଝିରେ ମଝିରେ ବି ଛାଡ଼ିପାରେ। ଦେଖନ୍ତୁ, ସେ କ୍ଷୀରଟାକୁ ଆମେ, ଅମୁଲ କ୍ଷୀରଟାକୁ ଆମେ ପକାଇଦେଲେ ସେଥିରେ, ସେଇଟାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦା। ତାପରେ ଏପଟେ ମୁଁ ଅଧ କପ୍ ଟିକା ଦହି ନେଇଥିଲି, ସେଇଟାକୁ ଭଲ ଭାବରେ ମୁଁ ମେସ୍ କରିଦେଲି ଚେକା ଦହିଟା। ଦେଖନ୍ତୁ, ହେଇଗଲା। ଫୁଟିଲେ ଆମେ ସେଇଟାକୁ ବନ୍ଦ କରିଦେବା। ଯେମିତି ଆଙ୍ଗୁଠି ପଶିପାରିବ ସେହିପରି ଥଣ୍ଡା ରଖିଏ। ଗରମ କ୍ଷୀରଟା କେବେ ବି ଦହିରେ ପକେଇନି, ସେଇଟା ଆଉ ଥରେ ଛିଡ଼ିଯିବ କ୍ଷୀରଟା। ଦେଖନ୍ତୁ, ମୋର ହେଇଗଲା। ଆଉ ମୁଁ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ଟିକେ କରିଥିଲି, ସେଥିରେ ପକେଇଦେଲି। ତାପରେ ତ ଦହିଟା ଆମେ କରୁଛନ୍ତି, ସେ ଦହି ଉପରେ ଏଇଟାକୁ ପକେଇଦା। ତାପରେ ଏଇଟାକୁ ଭଲ ଭାବରେ ଆମେ ଘାଣ୍ଟିଆ, ସେ ଦହି କ୍ଷୀର ସବୁ ଯେମିତି ମିଶିଯିବ। ଦେଖନ୍ତୁ, ହେଇଗଲା ମୋର ଭଲ ଭାବରେ କ୍ଷୀରଟାକୁ ଦହିଟାକୁ ସେ ସବୁ ମିଶିଗଲା। ତାପରେ ମୁଁ ଗୋଟେ ଗିନା ନେଲି। ଗୋଟେ ଗିନା ନେଲି, ସେଥିରେ ମୁଁ ପକେଇଦେଲି। ଆପଣମାନେ ଯେଉଁ ଗିନା ବି ସେଇଟା କାଢ଼ିପାରିବେ। ତାପରେ ମୁଁ ଆଲୁମିନିୟମ ଫଏଲ୍ ଉପରକୁ ପକେଇକିରି ସେଇଟାକୁ କଭର୍ କରିଦେଲି।
ତାପରେ ମୁଁ ଫ୍ରିଜରେ ରଖିଦେଲି। ମୁଁ ଫ୍ରିଜରରେ ରଖିଲି 8-9 ଘଣ୍ଟା। ଦେଖନ୍ତୁ, ତାପରେ ମୁଁ କାଢ଼ିକିରି 6 ଘଣ୍ଟା ପରେ ମୁଁ କାଢ଼ିକିରି ଚେକ୍ କଲି ଯେ ହେଇନଥିଲା। ମୁଁ ଆଉ ଥରେ ଫଏଲ୍ କଲି, ଆଉ 3 ଘଣ୍ଟା ରଖିକିରି ହେଲା ମୋର ମିଷ୍ଟି ଦହି। କମ୍ ସେ କମ୍ 9 ଘଣ୍ଟା, 8-9 ଘଣ୍ଟା ରଖିଏ। ଦେଖନ୍ତୁ, ମୁଁ ପ୍ରଥମ ଥର ସେଇଟା କାଢ଼ିଥିଲି। ପିଲାମାନେ ମୋତେ କାଢ଼ିକିରି ଦିଅ ବୋଲି, ଦେଖ ଦେଖ ହେଲି ହେଲୁରୁ କାଢ଼ିଲି, ହେଇଯାଇଥିବ ବୋଲି, କିନ୍ତୁ ହେଇନଥିଲା, ଅଳ୍ପ ହେଇଥିଲା। ମୁଁ ଆଉ ଥରେ 3 ଘଣ୍ଟା ରଖିଲି ହେଲାରୁ ମୋର ସେଇଟା ଦହିଟା ପୁରାପୁରି ଚେକା ହେଇଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ବାହାରିଲା। ଏହିପରି ନିଶ୍ଚୟ ଘରେ ମିଷ୍ଟି ଦହି ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ଅଧିକ।